କହ୍ନେଇ ଦାସର କମିଟମେଣ୍ଟ ପୁରା ପକ୍କା। ସ୍ପିନ୍ ପକା କି ବାଉନ୍ସର ପକା, ନା ଛକା ମାରିବାଟା ପକ୍କା। Daring star.
ତାମାନେ ଆପଣ ମୋ ବାପା?
ମୁଁ ଗୋଟେ ଅଭିଶପ୍ତ ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତାଙ୍କର ଅନିଚ୍ଛା ସତ୍ତ୍ୱେ ସୃଷ୍ଟି ହେଇଥିବା ମଣିଷ ନୁହେଁ। ଅନ୍ୟର ରକ୍ତ ତୃଷା ମେଣ୍ଟେଇବାକୁ ଯାଇ ନରହନ୍ତାର ପରିଚୟ ପାଇଥିବା ଖଳନାୟକ ମୁଁ। ଏ ଦୁନିଆ କହୁଛି ମୁଁ ପାପୀ, ହେଲେ ତୁ ବିଶ୍ୱାସ କର, ତୋ ବାପା କେବେ ଖରାପ ମଣିଷ ନୁହଁ।
ଜାଣିଛି ବାପା, ସବୁ ଜାଣିଛି। ମା ମତେ ସବୁ କଥା କହିଛି। ମୋ ବାପା ନିର୍ଦ୍ଦୋଷ, ସେ ନବ ମିଶ୍ରକୁ ହତ୍ୟା କରିନାହାନ୍ତି। ମୋ ବାପା ଖାଲି ବାପା ନୁହଁ, ମୋ ବାପା ସୁନା ବାପା।
ସତ କହୁଛୁ? ତୁ ମତେ ଘୃଣା କରୁନୁ ତ?
ନାଇଁ ବାପା, ମୁଁ ଘୃଣା କରିବି କାହିଁକି? ତମେ ପରା ମୋ ବାପା, ମୋ ଠାକୁର।
ଆରେ ମା, ତୋ କୋଳକୁ ଟିକେ ଆ।
ଶଳା କି ବନ୍ଧନ ବେ! ये बंधन तो प्यार का बंधन है, जन्मों का संगम है।
କିଏ ତମେ?
ଛାତିରେ ଚାପ ପକା, ନା କହିବି, ନହେଲେ ଡରିବୁ, ଜର ହବ।
ଚାଲ ବାପା, ଆମେ ଏଠୁ ପଳେଇ ଯିବା, ଚାଲ ଆସ।
ହୁଁ। ଆମେ ଯମଦୂତ। ଚିତ୍ରଗୁପ୍ତ ସେ ତାର ଗଣନା କରି ଫାଇଲ ପୁରା କ୍ଲୋଜ କରିସାରିଛି। ଆଉ ସ୍ୱୟଂ ଯମରାଜାଙ୍କଠୁ ପରମିଶନ ନେଇ ଆସୁଛୁ ଯେତେବେଳେ, ମାଲ ଡେଲିଭରି ନ କଲେ ଆମ ରେଟିଂ କମିଯିବନି? ଆମର 5 ଷ୍ଟାର ରେଟିଂ ଦରକାର।
ମାନେ?
ତୋ ଦେହ ତୋ ଫ୍ୟାମିଲିର, ଜୀବନ ଯମରାଜାଙ୍କର।
କଣ କହିବାକୁ ଚାହାନ୍ତି ଆପଣ?
10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛୁ, ଗୋପାଳ ଦାସକୁ ମର୍ଡର କରିଦେବୁ, ତାପରେ 5 ଲକ୍ଷ ନବୁ, ବାସ୍।
ନାଇଁ ବାବୁ, ମୁଁ ତୁମକୁ ନେଉରା ହଉଛି, ମତେ ତୁମେ ଛାଡ଼ିଦିଅ। ମୁଁ ତୁମ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ।
ବାପା, ଗୋଡ଼ ତଳ କାହିଁ କରୁଛ ବାପା?
ମରଣ କାଳେ ନିଦ୍ରା ଗଲେ ଜନ୍ତୁରାଣ କି ଛାଡ଼େ ଭୁଲେ। ଏ କହ୍ନେଇ ଦାସର କମିଟମେଣ୍ଟ ପୁରା ପକ୍କା। ସ୍ପିନ୍ ପକା କି ବାଉନ୍ସର ପକା, ନା ଛକା ମାରିବାଟା ପକ୍କା। Daring star.
ବାବୁ, ବାବୁ, ମୋ ବାପାକୁ ଛାଡ଼ି ଦିଅନ୍ତୁ ବାବୁ। ମୋ ବାପା ନିର୍ଦ୍ଦୋଷ, ସେ କାହାରିକୁ ମାରିନାହାନ୍ତି। ମୋ ବାପାକୁ ଛାଡ଼ି ଦିଅନ୍ତୁ ବାବୁ।
ନବ ମିଶ୍ରକୁ ହତ୍ୟା କରୁଛି ତୋ ବାପା। ଗୋଟେ ସରଳ ନିରୀହ ମଣିଷକୁ ମାରି ତା ପରିବାରକୁ ବର୍ବାଦ କରୁଛି। ଏ ଶଳା ମରିବ।
ନାଇଁ ନାଇଁ ବାବୁ, ଏସବୁ ମିଛ କଥା, ମିଛ କଥା ଏସବୁ। ମୁଁ ଆପଣଙ୍କୁ ଗୋଡ଼ ତଳ ପଡୁଛି ବାବା, ମୋ ବାପାକୁ ଛାଡ଼ି ଦିଅନ୍ତୁ।
ଖେଳ ହଉଛି, ପଡିଆ ଦୂର କହୁଛୁ, ପେଣ୍ଡୁ ବାଜିବ, ମରିବ କେମିତି? ମୁଁ ସେ ବୁଢା ତ ମରିବ ମରିବ, ତା ସାଙ୍ଗରେ ତୁ ମରିବୁ ନା କଣ?
ତମେ ଠିକ କଥା କହିଛ ଭାଇ। ଏ ଶାଳୀ ବଞ୍ଚି ରହିଲେ ଆମ ପାଇଁ ବିପଦ। ମାର ସେ ବୁଢାକୁ।
ଏ ମା, ଏ ମା, ତୁ ଯେଠୁ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯା। ତାହେଲେ ଏ ମା ତତେ ମାରିଦେବେ ରେ ମା।
ନାଇଁ ବାପା, ମୁଁ ତମକୁ ଛାଡ଼ି ଜମା ଯିବିନି ବାପା।
ତତେ ତୋ ବାପା ନଥିବ, ତୁ ଏଠୁ ପଳେଇ ଯା, ପଳେଇ ଯା ତୁ, ପଳେଇ ଯା, ପଳେଇ ଯା।
ପେଣ୍ଡୁ ରହି ରହିକିରି ବାଜିଲା, କେମିତି ଲାଗିଲା ଆଗା? ଆରେ ଗାଣ୍ଡୁ ଭଲ ଲାଗିଲା ବାଜିଲା ପେଣ୍ଡୁ?
ଭାଇ,
ଏ ଶଳା କଣ ଇଏ କଣ ଶ୍ରୀଦେବୀ ମରିନି ନା କଣ?
ହଁ ଭାଇ।
ଇଏ କିଏ? ତା ନାନୀ ଝିଅ। ତା ମାଉସୀ ପୁଣି। ବଲିଉଡ ଷ୍ଟାଇଲରେ ବାଜୁଛି।
ଆଉ ଥରେ ମୋ ବାପାକୁ ଦେହରେ ହାତ ଦେଇ ଦେଖ ଶୈତାନ।
କାମ ସରିଲା ବେଳକୁ ଫୋନ କରୁନା। ଆଜ୍ଞା ଭାଇ, ହଁ ଭାଇ, କାମ ସରିଗଲା। ନା, ସେ ମରିନି, ମରିବ, ଟିକେ ବାଡ଼ିଛାଟି ହଉଛି ଆଉ। କିଏ ଗାଣ୍ଡୁଆ? ଗାଣ୍ଡୁଆ ଭଲ କି ଘୁଷିବ କଣ, ସେ ଗୋଟେ ଅଲଗା ପ୍ରକାର ଖାଲି ଚିରି ପକେଇଲା ଆଉ। ଆଜ୍ଞା ଭାଇ, କେହି ଦେଖିନାହାନ୍ତି ନା? ହଁ ଭାଇ, ତା ଝିଅ ଥିଲା ବା, ସେଇଟା ଟିକେ ବେହୋସ ହେଇ ପଡ଼ିଛି, ତାକୁ ଉଠେଇ ନେବୁ ଭାଇ, ଝିଅ ଛୁଆଟା ତାକୁ କାହିଁ। ଆଜ୍ଞା ଭାଇ, ଚିମୁଡ଼ା କଟାକଟି କନା, ସେ ସେମିତି କଟିଯିବ। ସେ ଝିଅକୁ ଉଠେଇ ଚାଲ ଆ।
ଜ୍ୟୋତି, ତମେ ଏଇଠି କଣ ଦେଇଥିଲ? ଏଠି ତ କେହି ନାହାନ୍ତି। ଏ ଟିକେ ପୂର୍ବରୁ ଫୋନ କରି କହିଲା ମୁଁ ବସରେ ଗଲି, ହେଲେ ଏବେ ଲାଗିଲା ଘରେ ଶୋଇଛ। ଜ୍ୟୋତି, ଜ୍ୟୋତି! ତମର ଏଇ ଅବସ୍ଥା, କିଏ ତମେ? ମୁଁ ଗୋପାଳ ଦାସ। ଗୋପାଳ ଦାସ। ପୋଲିସ ଆସିଲାଣି। ଏ ଲୋକଟା କିଛି ହେଇଯାଏ ତାହେଲେ ପୋଲିସ ମତେ ଆରେଷ୍ଟ କରିବ, ମୋ ନାଁରେ କେସ୍ ହେଇଯିବ, ମୋ ଲାଇଫ ସ୍ପଏଲ ହେଇଯିବ। ନା, ସେ ପଛେ ଯାହା ଦେଖାଯିବ। ପ୍ରଥମେ କିନ୍ତୁ ଲୋକଟା ବଞ୍ଚିବା ଦରକାର। ଚାଲନ୍ତୁ, ମେଡିକାଲ ନେଇଯିବେ। ଚାଲନ୍ତୁ ଶୀଘ୍ର।
ତମେ ମୋ କଥା ଚିନ୍ତା କରନା। ଏଇ ପୋଲିସ ଆସିଲାଣି, ତମ ଫଟୋ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିସାରିବଣି। ଯେତେ ଶୀଘ୍ର ପଚାରିବ।
ବିଡ଼ିଂ ହଉଛି।
ଆରେ ତା ନହେଲେ ତମେ ମୋରି ଭଳିଆ ଫସିଯିବ।
ମୋ ସାଙ୍ଗେ
ହାତ କରୁଛି, ପୋଲିସ ହାତରୁ ଯେତିକି ଶାନ୍ତି, ତମେ ଅପେକ୍ଷା କର ଶାନ୍ତି।